ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ।
ତତେ ଯିଏ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛି, ତାକୁ ଏମିତି ନମସ୍କାର। ତୁ ଅନେଇଲୁ, ଚାପୁଡ଼ା ଖାଇବୁ ମୋ ଠାରୁ, ମନେ ରଖିଥା। ଯାହା କହୁଛୁ ଭାବି ଚିନ୍ତିକିରି କହ, ଗିହାଳିଆ ହେଇ କଥାବାର୍ତ୍ତା କରନା। ହଇରେ ପଣ୍ଡା, ଗଞ୍ଜେଇ ଟାଣି ତୋ ମତି ଭ୍ରମ ହେଇଗଲାଣି, ବୁଝିଲୁ? ତୋ ମୁଣ୍ଡକୁ କିଏ ପଛପଟୁ ମାଡ଼ କରିଦେଇଛି। ଯା, ଆଗେ ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେ, ତାପରେ ମିଡିଆ ଆଗରେ ଆସିକି ବାଇଟି ଦବୁ। ମୁଁ ଭାବିଥିଲି ତୁ କମ ପାଠ ପଢିଲେ ସୁଦ୍ଧା ବି ତୁ ଗୋଟେ ଶିକ୍ଷିତ ହେଇଥିବୁ, କାରଣ ତୁ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ, ତୁ ଗୋଟେ ସୁନ୍ଦର ଅଭିନେତା। ବ୍ୟକ୍ତିଗତ ଭାବରେ ତୋ ଅଭିନୟକୁ ମୁଁ ତାରିଫ କରେ। କେବଳ ମୁଁ ନୁହେଁ, ଯାତ୍ରା ପ୍ରେମୀ ସମସ୍ତେ ତତେ ତାରିଫ କରନ୍ତି, ତୋ ଅଭିନୟକୁ ବି ତାରିଫ କରନ୍ତି। ବର୍ତ୍ତମାନ କିନ୍ତୁ ଭାବୁଛି ତୁ ହଉଛୁ ଗୋଟେ ବାଳ ଆର୍ଟିଷ୍ଟ। ତତେ ଯିଏ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛି, ତାକୁ ଏମିତି ନମସ୍କାର। କଣ କହୁଛୁ? ନବୀନ ବାବୁ ଓଡ଼ିଶାର ଜଗନ୍ନାଥ। ତ ବୋଉ ତୁ ଅନେଇଲୁ, ଚାପୁଡ଼ା ଖାଇବୁ ମୋ ଠାରୁ, ମନେ ରଖିଥା। ଯା, ନବୀନ ଭୁଲିକି ରହିବୁ, ଦଳରେ ମିଶିଛୁ, କାହାର କଣ ତାଡ଼ିବୁ ମୁଁ ଦେଖିବି। ଅନେଇଲୁ, ତୋ ଗାଣ୍ଡିରେ ଯଦି ଛୋଡ଼ ଅଛି, ଜଗନ୍ନାଥଙ୍କ ସିଂହାସନରେ ନବୀନ ପଟ୍ଟନାୟକକୁ ବସେଇକି ଦେଖେ। କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ ତୋ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି, ମନେ ରଖିଥା। ଯାହା କହୁଛୁ ଭାବି ଚିନ୍ତିକିରି କହ, ଗିହାଳିଆ ହେଇ କଥାବାର୍ତ୍ତା କରନା, ବୁଝିଲୁ? ଶଳା ଭଡୁଆ ଦାରିଆ ଛତରଖିଆ ମାଇକିନିଆ ଛଡା, ତତେ ଦୁର୍ବୁଦ୍ଧି କିଏ ଦଉଛି ମିଡିଆ ଆଗରେ ଆସି ଏତେ ଭାଷଣ ପେଲିବାକୁ? ସାରା ବିଶ୍ୱର ମଉଡମଣି ଜଗନ୍ନାଥଙ୍କ ସାଙ୍ଗରେ ତୁ ନବୀନ ପଟ୍ଟନାୟକକୁ ତୁଳନା କରୁଛୁ? ଶଳା ହାରାମଜାଦା, ଆକ୍ଚୁଆଲି ତ ବେଳା ଖରାପ ପଡିଗଲା ରେ ସତରେ।